ଶଙ୍ଖ ଭବନରେ ବିଜେଡିର ମିଶ୍ରଣ ପର୍ବ। ଶଙ୍ଖ ଧରିଲେ ଡାକ୍ତର ପ୍ରଫେସର ଦେବାନନ୍ଦ ମହାପାତ୍ର। ସାଂସଦ ସସ୍ମିତ ପାତ୍ରଙ୍କ ଉପସ୍ଥିତିରେ ଏହି ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ଦଳରେ ସାମିଲ କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଡାକ୍ତର ଦେବାନନ୍ଦ ମହାପାତ୍ର। ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ବିଜେଡିରେ ମିଶିଥିବା କହିଛନ୍ତି ଦେବାନନ୍ଦ ମହାପାତ୍ର। ସମାଜସେବା ପାଇଁ ନିଜକୁ ସମର୍ପଣ କରିଛନ୍ତି। କୋଭିଡ ସମୟରେ ସେ ଉତ୍ସର୍ଗୀକୃତ ଭାବେ କାମ କରିଥିଲେ। 30 ବର୍ଷର ଡାକ୍ତରୀ ଜୀବନରେ ସେ ଜନସେବାରେ ନିଜକୁ ନିୟୋଜିତ କରିଛନ୍ତି।
ଆମର Honourable Chief Minister Shri Naveen Patnaik sir, ସିଏ ଗୋଟେ ନିର୍ମଳ ଭାବମୂର୍ତ୍ତି ଲୋକ, simple living and high thinking। ତାଙ୍କର ଯେଉଁ ଭିଜନଟା ଅଛି ଆମ ଓଡ଼ିଶାକୁ ବିକଶିତ କରିବା ପାଇଁ 2036, ଯେଉଁଥିରେ କି ଆମେ 100 ବର୍ଷ ଓଡ଼ିଶାବାସୀ 100 ବର୍ଷ ସେଲିବ୍ରେସନ୍ କରିବା, ସେଇଥିରେ ସେ ଅନେକ ପ୍ରୋଜେକ୍ଟ ଅନେକ କାମରେ ଆଗେଇଛନ୍ତି। ଆଜିକା ଡେଟ୍ରେ ମୋର ଉଦ୍ଦେଶ୍ୟ ରହିବ ଆପଣମାନଙ୍କ ସାଙ୍ଗରେ ରହିକିରି ବିଜୁ ଜନତା ଦଳର ଗୋଟେ ସାଧାରଣ କର୍ମୀ ହେଇକିରି ଯେଉଁ ବି ଦାୟିତ୍ୱ ମୋତେ ଦିଆଯିବ, ମୁଁ ନିଶ୍ଚିତ ହୃଦୟରୁ ସେଇଟା ଆଗକୁ ନିଶ୍ଚିତ ଚେଷ୍ଟା କରିକି ମୋ କ୍ଷେତ୍ରରେ କରିବି।